ବିଶୋଇ ବନ ବିଭାଗ ଯନ୍ତାରେ ଚୋରା ଲୁହାପଥର ବୋଝେଇ ହାଇୱା ଓ ଟ୍ରାକ୍ଟର ଜବତ ସହିତ ଝାଡ଼ଖଣ୍ଡ ଅଞ୍ଚଳର ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ବିଶୋଇ ବନ ବିଭାଗ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡରେ ପୁଣି ଚୋରା ଲୁହାପଥର ମାଫିଆ ସକ୍ରିୟ ହୋଇ ଉଠିଛନ୍ତି। ପାହାଡ଼ିଆ ଅଞ୍ଚଳରେ ସ୍ଥାନୀୟ ଲୋକମାନଙ୍କୁ ହାତବାରିସା କରି ଅର୍ଥ ପ୍ରଲୋଭନ ଦେଖାଇ ପୋଲିସ ବନ ବିଭାଗକୁ ଚକମା ଦେଖାଇ ଅଧରାତିରେ ସେମାନେ ସେଠାରୁ ଚୋରା ଚାଲାଣ ହେଉଥିବା ଜଣାପଡ଼ିଛି।
ପ୍ରଦୀପ କୁମାର ପୃଷ୍ଟି, range officer, Bishoyi.
କାଲି ସାର୍ କ'ଣ ଘଟଣା ଘଟିଲା?
କାଲି ପ୍ରାୟ ରାତି 12:30 ପାଖାପାଖି ମୋତେ ଗୋଟେ ଖବର ଫୋନ୍ ଆସିଥିଲା ଯେ ଟୁଙ୍ଗୁରୁ ଆର୍ଏଫ୍ରେ ଆପଣଙ୍କର ଦୁଆରଶୁଣି ଗାଁ ପାଖରେ ଆମର ମାନେ ଗୋଟେ ହାଇୱା, ଗୋଟେ ଟ୍ରାକ୍ଟର ଲୁହାପଥର ଜଙ୍ଗଲ ଭିତରୁ ଲୋଡ଼ କରୁଛନ୍ତି, ଜଙ୍ଗଲ ଭିତରେ ଲୋଡ଼ କରୁଛନ୍ତି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ଖବରକୁ ଇଏ କରି ସାଙ୍ଗେ ସାଙ୍ଗେ ମୁଁ ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ମୋର ପାରା ଷ୍ଟାଫ୍ ଥିଲେ ମୋ ପାଖରେ, ସମସ୍ତେ କରିକି ଦୁଇ ଗାଡ଼ି ଆମେ ଗଲୁ। ଗଲାବେଳକୁ ଦେଖିଲା ବେଳକୁ ସେଠି ସେମାନଙ୍କର ଲୋଡ଼ ହେଇକି ଗାଡ଼ି ଅଛି ଏବଂ ଲୋଡ଼। ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ଖବରକୁ ଇଏ କରି ସାଙ୍ଗେ ସାଙ୍ଗେ ମୁଁ ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ମୋର ପାରା ଷ୍ଟାଫ୍ ଥିଲେ ମୋ ପାଖରେ, ସମସ୍ତେ କରିକି ଦୁଇ ଗାଡ଼ି ଆମେ ଗଲୁ। ଗଲାବେଳକୁ ଦେଖିଲା ବେଳକୁ ସେଠି ସେମାନଙ୍କର ଲୋଡ଼ ହେଇକି ଗାଡ଼ି ଅଛି ଏବଂ ଲୋଡ଼।
ଏକ ଟ୍ରାକ୍ଟର କିଛି ଦୂରରେ ଗଚ୍ଛିତ ହୋଇଥିବା ଲୁହାପଥର ଖଣି ଢାଳୁଥିବାର କିଛି ଲୋକ ଦେଖି ବିଶୋଇ ରେଞ୍ଜକୁ ଖବର ଦେଇଥିଲେ। ସେତେବେଳକୁ ରାତି ପ୍ରାୟ 12ଟା ହୋଇଥିଲା। ବିଶୋଇ ବନାଞ୍ଚଳର ଭାରପ୍ରାପ୍ତ ରେଞ୍ଜର ପ୍ରଦୀପ୍ତ ପୃଷ୍ଟି ଓ ବିଭାଗୀୟ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଓ ସବୁଜ ବାହିନୀ ସମସ୍ତଙ୍କୁ ନେଇ ଏକ ଟିମ୍ ଘଟଣାସ୍ଥଳରେ ଅତର୍କିତ ଚଢ଼ାଉ ହୋଇଥିଲା। ଘଟଣାସ୍ଥଳରୁ ହାଇୱା ଗାଡ଼ି, ଯାହାର ନମ୍ବର JS 05 AP 7814 ଏବଂ